ସୁନ୍ଦରଗଡ଼ରେ ଭୟାବହ ମରୁଡ଼ି ପରିସ୍ଥିତି। ବର୍ଷା ଅଭାବରୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସଦର ବ୍ଲକ ଟାଙ୍ଗରପାଲି, ଲେଫ୍ରିପଡ଼ା, ହେମଗିରି, ସବଡେଗା, ବାଲିଶଙ୍କରା, ବଡ଼ଗାଁ ସବୁ ବ୍ଲକରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଧାନ ଅମଳ ହେଲା ବେଳକୁ ବର୍ଷା ନ ହେବାରୁ ଚାଷ ଜମି ଫାଟି ଆଁ କରିଛି। ଧାନ ଫସଲ ନଷ୍ଟ ହେଉଥିବା ବେଳେ ଚାଷୀ କ'ଣ କରିବ କ'ଣ ନାହିଁ ଭାବି ପାରୁନାହିଁ। ଏଭଳି ସ୍ଥିତିରେ ଜିଲ୍ଲାରେ ମରୁଡ଼ି ଘୋଷଣା ନେଇ ଦାବି ଜୋର ଧରିଛି। ଆସନ୍ତା 27 ତାରିଖରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଓ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ନେତୃତ୍ୱରେ ସବୁଜ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଜିଲ୍ଲାର ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ନିଜ ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କରିବା ପାଇଁ ଦାବି ଜଣାଇବେ। ଏନେଇ ଆଜି ସ୍ଥାନୀୟ ଅବସରପ୍ରାପ୍ତ ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 27 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ ରାଲି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଆଜି ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ହେଇଯାଇଛି, ତ ସେଥିର୍ଲାଗି ଆମେ ସରକାରକେ ସଚେତନ କରବାର୍ ଲାଗି ଆମେ ଗୋଟେ ବିରାଟ ସମାବେଶ କରୁଛୁଁ, ଚାଷୀ ସମାବେଶ। ଆଜି ତାର ପ୍ରସ୍ତୁତି ବୈଠକ ଅଛି। ଆଉ 27 ତାରିଖ ଆମେ ଭବାନୀ ଭବନ ଫିଲ୍ଡରୁ ଆରମ୍ଭ କରିକି କଲେକ୍ଟରକେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେମୁ କି ଆମର ଅଞ୍ଚଳକେ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ, ଆମର ଯେତିକି ଋଣ ନିଆ ହେଇছে ସେଟା ଛାଡ଼ କରାଯାଉ।
ଇ ବର୍ଷ ଏତେ ଜୋର ମରୁଡ଼ି ହେଇଛେ, ମୋର୍ ଜାନବା ଯେନ ଏନ୍ତା ଅନାଟନ ଏତେ ଅସୁବିଧା ହେବାର ନେଇ ଜାଣି। ମୁଇଁ ତ ଚଲିଯିବି, କିନ୍ତୁ ମୋର୍ ଗାଏ ବଲ ଛୁଆ ପିଲା ଚଲବାର୍ ଲାଗି ବହୁତ ଗୁଡ଼ିଏ ସମସ୍ୟା ହେଇଗଲା। ଆଉ ପାଣି ଯେତେବେଳେ ରୁଆ ବେଡ଼ା ତ ଅଭାବ ହେଲା, ତାପରେ ଆମେ ଲିଫ୍ଟ ହଉ କିମ୍ବା କିରୋସିନ ପାଇପ୍ ହଉ ପାଣି ଦେଇକିନା ଚାଷ କଲୁ। ବର୍ତ୍ତମାନ ଏଖେନ୍ ଫୁଟବାର ଅବସ୍ଥାରେ ସେ ମାଟିରୁ ଆଉ ସେ ଗଛ ଆଉ ଉଠିନି, ଯେତିକି ବି ଉଠିଥିଲା ବର୍ତ୍ତମାନ ଦବି ଦବି ଯାଉଛି।